କରୁଛି। ବିପଦ ଜନକ ଷ୍ଟଣ୍ଟ ଦେଖାଇବା ଏକ ଅପରାଧ। ଏହାଦ୍ୱାରା ଅନ୍ୟ ବ୍ୟକ୍ତିବିଶେଷ, ନାବାଳକ ଏବଂ ପ୍ରଚାର ପ୍ରେମୀ ଲୋକମାନେ ଏହାକୁ ଅନୁସରଣ କରି ନିଜର ତଥା ଜନସାଧାରଣଙ୍କର କ୍ଷତି ପହଞ୍ଚାଇଥାନ୍ତି। ଆମର ଏହି ନ୍ୟୁଜ ସେଗମେଣ୍ଟ ଏଭଳି ଏକ କାର୍ଯ୍ୟକୁ ନିନ୍ଦା କରିବା ସହ ଜନସଚେତନତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ବୌଦ୍ଧ ଜିଲ୍ଲାରେ କିଛିଦିନ ହେଲା ପ୍ରଥମ କରି ରେଳ ଚଳାଚଳ ଆରମ୍ଭ ହୋଇଛି। ଜିଲ୍ଲାରେ ଟ୍ରେନ୍ ଚଳାଚଳ ପରେ ଲୋକଙ୍କ ମନରେ ଅନେକ ଖୁସି ଆଣିଦେଇଛି। କିନ୍ତୁ ଜିଲ୍ଲାରେ ଟ୍ରେନ୍ ଗଡ଼ିବ ପ୍ରଥମ ହୋଇଥିବା ବେଳେ ରେଳ ଲାଇନ ନିକଟବର୍ତ୍ତୀ ହେଉ ବା ସ୍ଥାନୀୟ ଲୋକଙ୍କ ଭିତରେ ଟ୍ରେନ୍ ଚଳାଚଳ ନୀତି ନିୟମ ଉପରେ କୌଣସି ସଚେତନତା ନଥିବା କିମ୍ବା ଜ୍ଞାନ ନଥିବା ଭଳି ଚିତ୍ର ଆରମ୍ଭରୁ ଦେଖିବାକୁ ମିଳିଲାଣି। ଏଥିପ୍ରତି ରେଳ ବିଭାଗ କର୍ତ୍ତୃପକ୍ଷ ଲୋକଙ୍କୁ ସଚେତନତା କରାଉନାହିଁ। କାରଣ କିଛିଦିନ ତଳେ ସରସରା ଲେବୁଲ କ୍ରସିଂ ଠାରେ ଜଣେ ଚାଷୀଙ୍କ ଅବହେଳା ପାଇଁ ଟ୍ରେନ୍ ଧକ୍କାରେ 7ଟି ଛେଳିଙ୍କ ଜୀବନ ଯାଇଥିବା ଖବର ସାମ୍ନାକୁ ଆସିଥିଲା। ସେହିପରି ଶୁକ୍ରବାର ଦିନ ପୁରୁଣା ପାଣି ଷ୍ଟେସନ ନିକଟରେ ଟ୍ରେନ୍ ଆସୁଥିବା ବେଳେ ରେଳ ଧାରଣା ଉପରେ ଶୋଇ ଷ୍ଟଣ୍ଟ ଦେଖାଇଥିଲେ ଜଣେ ନାବାଳକ। ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଶୁକ୍ରବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ସୋନପୁର ବୌଦ୍ଧ ରେଳପଥର ପୁରୁଣା ପାଣି ଷ୍ଟେସନ ଓ ମସିଣାପଡ଼ା ଗ୍ରାମ ମଝିରେ ରେଳ ଆସୁଥିବା ବେଳେ ରେଳ ଧାରଣା ମଝିରେ ଶୋଇ ଜଣେ ନାବାଳକ ଷ୍ଟଣ୍ଟ ଦେଖାଉଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ନାବାଳକ ଜଣକ ଟ୍ରେନ୍ ଯିବା ପରେ ସୁରକ୍ଷିତ ଭାବରେ ରେଳ ଧାରଣାରୁ ଉଠିଥିବା ବେଳେ ଘଟଣାସ୍ଥଳରେ ଥିବା ତାଙ୍କ ସାଙ୍ଗମାନେ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ନାବାଳକଙ୍କ ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ନିଜ ତରଫରୁ କେସ୍ ରୁଜୁ କରି ଏଭଳି କରିଥିବା ନାବାଳକମାନଙ୍କୁ ଗିରଫ କରି ଜାମିନରେ ଛାଡ଼ିଛନ୍ତି।
ଲିଙ୍କୁ ଶୋଇଛେ। ଜୟ ମାତା ଜୟ। ଲିଙ୍କୁ ଶୋଇଛେ। ଏ ଶୋଇଛେ। ଶୋଇଛେ। ଜୟ। ମୁଣ୍ଡ ନାଇଁ ବହରା। ଏମିତି ନଥା। আর ଟିକେ ଅଛି। ଏମିତି ନଥା। ଜୟ ମାତା ଜୟ। ଇଆଡ଼େ ଇଆଡ଼େ।
ବୌଦ୍ଧ ଜିଲ୍ଲାର ଫଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ।